ଝିଅକୁ ଭଲ ଘରେ ବାହା ଦେବା ପାଇଁ ସ୍ୱପ୍ନ ଦେଖିଥିଲେ ବାପା ମା, କିନ୍ତୁ ସ୍ୱପ୍ନ ସବୁ ପାଣି ଫୋଟକା ଭଳି ମିଳେଇଗଲା। ଦୁଇଟି ଯାକ କିଡନୀ ଖରାପ ଯୋଗୁଁ ଯନ୍ତ୍ରଣାରେ ଛଟପଟ ହୋଇ ଆରପାରିକୁ ଚାଲିଗଲା ଝିଅ। ସେପଟେ କରୋନା କଟକଣା ଯୋଗୁଁ ଚପଲ ସିଲେଇ କରି ବଞ୍ଚୁଥିବା ପୁରୀ ମୋଚିସାହି ଛକର କେ ଆପାରାଓଙ୍କ ରୋଜଗାର ବନ୍ଦ। ଝିଅର ଚିକିତ୍ସା ପାଇଁ କରିଥିବା ଧାର କରଜ କେମିତି ଶୁଝିବେ, ସେଇ ଚିନ୍ତାରେ ସେ।
ଝିଅର ବାହାଘର ଠିକ୍ ହୋଇଯାଇଥିଲା, ନିର୍ବନ୍ଧ ବି ସରିଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବେଦୀରେ ବସିବା ଆଗରୁ ଝିଅ ଚାଲିଗଲା ଅଫେରା ରାଇଜକୁ। ଆମେ କହୁଛୁ ପୁରୀ ମୋଚିସାହି ଛକରେ ଚପଲ ସିଲାଇ କରୁଥିବା କେ ଅପାରାଓଙ୍କ 26 ବର୍ଷିୟା ଝିଅ କେ ଉମାଙ୍କ ସମ୍ପର୍କରେ। ଝିଅ ଉମାର ଦେହ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ପୁରୀ ଓ ପରେ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ଚିକିତ୍ସା ବେଳେ ଜଣାପଡ଼ିଲା ଝିଅର ଦୁଇଟି ଯାକ କିଡନୀ ଖରାପ। ସମ୍ପର୍କୀୟଙ୍କଠାରୁ ଧାର କରଜ କରି ଝିଅର ଚିକିତ୍ସା କରାଇଲେ, ଡାୟାଲିସିସ୍ ଚାଲିଲା। ହେଲେ ଝିଅ ସବୁଦିନ ପାଇଁ ଆଖି ବୁଜିଦେଲା।
ଝିଅ ମରିଗଲା, ପଇସାଟା ନାହିଁ। ଯାହା ପଇସା ଆସିଥିଲା ସାର୍, ଗଭର୍ଣ୍ଣମେଣ୍ଟ ଦେଇଥିଲେ, ସେ ପଇସା ସବୁ ମେଡ଼ିକାଲରେ ଖର୍ଚ୍ଚ ହେଇଗଲା। ଗୋଟେ ପଇସା ନଥିଲା, 4000 ମାତ୍ର ଥିଲା, ସେଇ 4000 ତା ନାଶ ଖର୍ଚ୍ଚ ହେଇଗଲା। ଆଉ ଏ କର୍ମ କରିବାକୁ ଚାରି ଝିଅ ସାହାଯ୍ୟ କରିକି ସେ ଉଠେଇଲେ।
ସ୍ତ୍ରୀ ପୁଅ ବୋହୂଙ୍କୁ ଧରି ଛିଣ୍ଡା ପଲିଥିନ୍ ତଳେ ରହୁଛନ୍ତି କେ ଅପାରାଓ। ଚପଲ ସିଲେଇ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ହେଲେ କରୋନା କଟକଣା ଯୋଗୁଁ ରୋଜଗାର ଗଣ୍ଡାକ ଯାଇଛି। ସେପଟେ ସମ୍ପର୍କୀୟଙ୍କଠାରୁ ଧାର କରଜ କରି ଆଣିଥିବା ସମସ୍ତ ଟଙ୍କା କେମିତି ଶୁଝିବେ, ସେ ନେଇ ପ୍ରବଳ ମାନସିକ ଚାପରେ ଏବେ କେ ଅପାରାଓ।
ଯାହା କଲେକ୍ଟର ଦେଲେ 20,000 ଟଙ୍କା, ସେତିକି, ଆଉ କିଛି କେଉଁଠି
20,000 ଟଙ୍କାରେ ହେଇଗଲା କାମ ତମର?
ନାଇଁ, କେଉଁଠି ହେଲା ସେଇଟା, କିଛି କାମ ହେଲାନି। ଆଉ 2 ଲକ୍ଷ ଏମିତି ଖର୍ଚ୍ଚ ହେଇଗଲା, ଆଉ 20,000 କ'ଣ ହେବ?
ଏତେ କଷ୍ଟ ପାଇଲେ ସମସ୍ତେ, ସାହି ବସ୍ତିରେ ସମସ୍ତେ କାନ୍ଦିଲେ ସେ ଝିଅ ପାଇଁକା। ଆଉ ସରକାର ତ ସେତିକି ସାହାଯ୍ୟ ଦେଲାନି, ଆଉ କ'ଣ କରିବା?
ସରକାର ବି ସାର୍ 20 ଟଙ୍କା 20,000 ସାହାଯ୍ୟ କଲେ।
କେତେ?
କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବାକୁ କେ ଅପାରାଓ ଦେଖିଥିବା ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ଏବେ କେବଳ ଦୁଃଖ, ଯନ୍ତ୍ରଣା ଏବଂ ମାନସିକ ଚାପରେ ଘାଣ୍ଟି ହେଉଛି ଏହି ଗରିବ ମଣିଷଟି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।